ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବ୍ରେକଫାଷ୍ଟ ନେଇକି ଆସିଛି। ଆପଣ ବ୍ରେକଫାଷ୍ଟ ବି କରିପାରିବେ, ମାନେ ସନ୍ଧ୍ୟାବେଳେ ବି ଖାଇବାରେ ଖାଦ୍ୟ ଖାଇପାରିବେ। ଡାଇବେଟିସ୍, ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ସେମାନଙ୍କ ପାଇଁ ଖାସ୍ କରିକି ଏଇ ରେସିପିଟା। ଆପଣମାନେ ଦେଖନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ରେସିପି ଆଣିଛି। ସେଥିପାଇଁ ଆପଣ ଖାଲି ସାମଗ୍ରୀ, ମାନେ ଖାଲି ଆପଣ ଆଗେ ଭେଜିଟେବୁଲଟାକୁ ଦେଖିନିଅନ୍ତୁ କ'ଣ କ'ଣ ଅଛି। ଏଇଟା ଦେଖନ୍ତୁ, ସବୁ ପ୍ରକାର ଭେଜିଟେବୁଲ୍। ଆହୁରି ଆପଣ ଯଦି ଚାହିଁବେ ଏଡ଼୍ କରିପାରିବେ। କାହିଁକି ମୋ ପାଖରେ ଯେତିକି ଥିଲା ମୁଁ ସେତିକିରେ କରୁଛି। ଆପଣମାନେ ଚାହିଁଲେ ଆହୁରି ଅଧିକା ତା ସାଙ୍ଗରେ କ'ଣ କ'ଣ ଏଡ଼୍ କରିବେ, ମୁଁ ସେଟା ବି କହିଦେବି। ଏଇଟା ଦେଖନ୍ତୁ, ବନ୍ଧାକୋବି, କ୍ୟାବେଜକୁ କାଟିଛି। ଏଇଟା କୁନ୍ଦୁରି, କୁନ୍ଦୁରିକି ବି କାଟିଛି ମୁଁ। ଏଇଟା ଗାଜର, ଗାଜରକୁ ବି ନେଇଛି। କଞ୍ଚା କଦଳୀକୁ ନେଇଛି। ଆଉ ଏଇଟା ନେଇଛି ବୋଇତି କଖାରୁ, ପମ୍ପକିନ୍ ଯେଟା, ସେଟା ବି ନେଇଛି। ଏଠି ହେଉଛି ଝୁଡ଼ଙ୍ଗ ଆଉ ବିନ୍ସ ମିଶେଇକି ଦୁଇଟା ଯାକ ନେଇଛି। ଆଉ ଏଇଟା ଧନିଆ ପତ୍ର। ତା ସାଙ୍ଗରେ ଏତିକି ହେଉଛି ପନିର। ପନିର ମାନେ ମୁଁ ନିଜେ ଘରେ ତିଆରି କରିଛି, ସେ ପନିରକୁ ମୁଁ ନେଇଛି। ଏଇଟା କ'ଣ ବନେଇବା ଏବେ ଚାଲନ୍ତୁ। ଏଇଟାକୁ ହେଲା ଯେ ଆମେ ଆଗେ ହାଲୁକା ଟିକେ, ଖାଲି ଅଳ୍ପ ଟିକେ ପାଣିରେ ତାକୁ ଗୋଟେ ଚାମଚ ତେଲ ଦେଇକିରି ତାକୁ ଖାଲି ହାଫ୍ ବଏଲ୍ କରିଲା ଭଳିଆ କରିନେବା। ଦେଖନ୍ତୁ, ଏବେ ଆମେ ଖାଲି ଗୋଟେ ଚାମଚ ତେଲ ଦେବା, ବାସ୍। ଜଷ୍ଟ ଖାଲି ଟିକେ ଫ୍ରାଏ କରିବା ପାଇଁ, କାହିଁକି ନା କଞ୍ଚାଟାରେ ବି ବହୁତ ବଢ଼ିଆ ହେବ, କିନ୍ତୁ କଞ୍ଚାଠୁ ଟିକେ ଖାଲି ଫ୍ରାଏ କରିଦେଲେ, ଟିକେ ଖାଲି ସବଜି ଯାକ ନସମ ହେଇଗଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଜୁଆଣି ପକେଇଲି ଅଳ୍ପ ଟିକେ, ଖାଲି ଗୋଟେ ହାଫ୍ ଟି ସ୍ପୁନ୍ରୁ ବି କମ୍ ଜୁଆଣି ପକେଇବେ। ତାପରେ ଅଳ୍ପ ଟିକେ ସେଇ ହାଫ୍ ଟି ସ୍ପୁନ୍ରୁ ବି କମ୍ କଳା ଜିରା ପକେଇବେ। ସେଟା ପକେଇ ସାରିଲା ପରେ ଅଏଲ୍ ପୁରା ଏକଦମ ଗରମ ହେଇଗଲାଣି, ସେଟା ସବୁ ପକେଇଦେଲି। ତାପରେ ଆପଣ କ'ଣ କରିବେ ନା ସବୁ ପରିବାକୁ ଏକା ସାଙ୍ଗରେ ପକେଇଦେବେ। ଦେଖନ୍ତୁ, ଏଇଟା କଞ୍ଚା କଦଳୀ, ଏଟାକୁ ବି ପକେଇଲି। ସବୁ ପରିବାକୁ ଏକା ସାଙ୍ଗରେ ମିଶେଇକି ପକେଇଦେବେ। ବହୁତ ଟେଷ୍ଟ ବାଲା ବ୍ରେକଫାଷ୍ଟ। ଆପଣ ସବୁ ସ୍ତ୍ରୀ ଲୋକମାନଙ୍କୁ କ'ଣ ନା ରୁଟି କରିଲେ ତାକୁ ତରକାରୀ କରିବା ପାଇଁ ପଡ଼େ, ଜଳଖିଆ ଦେବା ଲାଗି ବହୁତ ଟାଇମ୍ ବି ଲାଗେ। ଆଉ ଘରେ ତ ଏବେ ଲକଡାଉନରେ ସବୁ ମେମ୍ବର ବହୁତ ଥିବେ, ସେଥିପାଇଁ କରିବା ପାଇଁ ବି ବହୁତ କଷ୍ଟ। ଏତିକି ମାନେ ଜଳଖିଆ ବନେଇବା ଲାଗି ବହୁତ କଷ୍ଟ ଲାଗେ। ସେଥିପାଇଁ ଏଟାକୁ ବହୁତ ଇଜି ମେଥଡ଼ରେ ଆପଣମାନେ ଏମିତି ବ୍ରେକଫାଷ୍ଟ କରିକିରି ଖାଇବା ପାଇଁ ଦେବେ, ଜମା ବି ଆପଣଙ୍କୁ କଷ୍ଟ ଲାଗିବନି ଆଉ ବହୁତ ଟେଷ୍ଟ ବି ଏଇ ବ୍ରେକଫାଷ୍ଟଟା। ଲୁଣ ତ ଆପଣ ସ୍ୱାଦ ଅନୁସାରେ ଦେବେ। ହଳଦୀ ହାଫ୍ ଟି ସ୍ପୁନ୍। ଲଙ୍କା ଗୁଣ୍ଡ ନେଇଛି ମୁଁ କଞ୍ଚା ଲଙ୍କା। ଆପଣ ଯଦି ଚାହିଁବେ ତ କଞ୍ଚା ଲଙ୍କାକୁ କାଟିକି ଦେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ଟିକେ ଜଷ୍ଟ ଖାଲି ପାଣି ଦେଇଦେବା, ଅଳ୍ପ ଅଳ୍ପ ଟିକେ ପାଣି ଦେଇଦେଲେ, କାହିଁକି ଖାଲି ଟିକେ ଗୋଟେ ମିନିଟ୍ ତାମାନେ ବଏଲ୍ ହେଇଯିବ, ସେତିକିରେ ଆମର ହେଇଯିବ। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି, ଜଷ୍ଟ ଖାଲି ଭପେଇ ଦେଲା ଭଳିଆ ହେଇଗଲା। ତାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଏବେ ଅଟା ନେଇଛି। ଦେଖନ୍ତୁ, ଏଇଟା ପୁରା ଅଟା, ଟିକେ ବି ମଇଦା ମିଶିନି, ଖାଲି ଅଟାରେ। ଏଇଟା ଅଟାରେ ହିଁ ତିଆରି ହୁଏ। 250 300 ଗ୍ରାମ ଅଟା ନେଇଛି। ଦେଖନ୍ତୁ, ସବୁତକ ଅଟା ଦେଇଦେଲି। ଦେବା ସ୍ୱାଦ ଅନୁଯାୟୀ ଆପଣ ଯେମିତି ଲୁଣ ଦେଇପାରିବେ। ଏଇ ଅଟାରେ ହିଁ ମୁଁ ଦେଉଛି ଏଟାକୁ ମେଥି ପତ୍ର, ଧଣିଆ ପତ୍ର, ଦୁଇଟା ଯାକ ପତ୍ର ଦେଇକି ଏବେ ୟାକୁ ଅଟା ଚକଟିଲା ଯେମିତି ରୁଟି ବନାନ୍ତି ସେମିତି ହେଲା ଯେ ତାକୁ ମାନେ ଦଳି ନେବେ। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି ଅଟା ଭଳିଆ, କିନ୍ତୁ ଅଟାଠୁ ଟିକେ ଖାଲି ଟାଣ ଦଳିଛି। ଦେଖନ୍ତୁ, ଅତିରିକ୍ତ ନରମ ଦଳିନି, କାହିଁକି ନା ଏଇଟା ଡିପ୍ ଫ୍ରାଏ ହେବ, ସେଥିପାଇଁ ଟିକେ ଟାଣ ଦଳିଛି, କାହିଁକି ନା ତେଲ ଟାଣିବନି। ଦେଖନ୍ତୁ, ବହୁତ ବଡ଼ ଗୋଲା କରିବେନି, ଛୋଟ ଗୋଲା କରିବେ। ଗୋଟେ ଟିକେ ଛୋଟ, ତାଠୁ ଟିକେ ବଡ଼ ଗୋଟେ। ଆପଣ ଗୋଲା କରିନେବେ ସବୁ ଗୁଡ଼ା। ଦେଖନ୍ତୁ, ଏଇ ଯେ ପନିର ଖଣ୍ଡଟା ଏଇଟା ରଖିଛି, ଆକୁ ଆମେ ଗ୍ରେଟ୍ କରିନେବା।
ଘରେ ବି ତିଆରି କରିପାରିବେ। ମୁଁ ଏଇଟା ଘରେ ତିଆରି କରିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଦେଖନ୍ତୁ, ଏଇଠି ମୁଁ ବନେଇକି ରଖିଛି, ଆପଣ ଟିକେ ଏଇଟାକୁ ଧ୍ୟାନ ଦିଅନ୍ତୁ। ଗୋଟେ କରିଛି ବଡ଼ ଗଲା, ଆଉ ଗୋଟେ ଛୋଟ ଗଲା କରିଛି। ଏବେ ଖାଲି ଆମେ ବେଲିକି ତାର ବେସ୍ଟା ତିଆରି କରିବା। ବଡ଼ ଗଲାଟା ପ୍ରଥମ ନେଇଛି। ଅଳ୍ପ ଅଳ୍ପ ଅଟା ଦେଇକି ବେଲିବେ ଆପଣ ଧ୍ୟାନ। ମୁଁ ଖାଲି ଏଟାରେ ଖାଇବା ସୋଡ଼ା କି କୌଣସି ପ୍ରକାର ଅଏଲ୍ ଏଠି ମିଶ୍ରଣ କରିନି। ଖାଲି ସିମ୍ପଲ୍ ଅଟାରେ ଖାଲି ଧଣିଆ ପତ୍ର ଆଉ ଇଏ ଦେଇକିରି କରିଛି। ଏଟା ଦେଖନ୍ତୁ, ଗୋଟେ ବଡ଼ ଆକାରର ଯେଉଁ ବେସ୍ଟା ତିଆରି କରିଲି, ଏଟା ବଡ଼ଟା ଏଠି ରହିଲା। ଆଉ ଗୋଟେ ସେମିତି ଏଇ ଛୋଟଟାରେ ନେଇକି କରିବା। ଏ ଦେଖନ୍ତୁ, ଛୋଟ ଗୋଲାରେ ଏଟାକୁ କରିଲି। ଆକୁ ଏବେ ଆମେ ଗୋଟେ ଗିନା ସାହାଯ୍ୟରେ ତାର ବେସ୍ଟା ତିଆରି କରିନେବା। ଦେଖନ୍ତୁ, ଏଟାକୁ ଦେଖନ୍ତୁ, ବେସ୍ଟା ତିଆରି ହେଇଗଲା। ଏବେ ୟାକୁ ଆମେ ତିଆରି କରିକି ଦେଖିବା। ସେଇ ଯେଉଁ ବଡ଼ର ବେସ୍ଟା ତିଆରି କରିଥିଲେ, ଏଟାକୁ ଦେଖନ୍ତୁ, ଦୁଇଟା, ଗୋଟେ ବଡ଼ ଗୋଟେ ଛୋଟ କରିଛି। ଆପଣ ଦେଖନ୍ତୁ, ଏଠି ଆମେ ଯେଉଁ ସବଜି ଫ୍ରାଏ କରିକି ରଖିଥିଲୁ, ସେଇ ସବଜିକୁ ଆମେ ୟା ଭିତରେ ଦେବା। ତାପରେ ୟା ଉପରେ ଆମେ ଯେଉଁ ଗ୍ରେଟ୍ କରିକି ରଖିଛୁ ପନିରକୁ ଦେବା। ତାପରେ ଏଇଟାକୁ ଆମେ ତା ଉପରେ ଦେଇଦେବା ଛୋଟଟାକୁ। ତାପରେ ପାଣି ସାହାଯ୍ୟରେ ତାକୁ ଦେଖନ୍ତୁ, ପାଣି ସାହାଯ୍ୟରେ ତାକୁ ବନ୍ଦ କରିଦେବା ଚାରିଆଡ଼େ, ଯେମିତି ଆମେ ଫ୍ରାଏ କରିଲା ବେଳେ ଯେମିତି ଖୋଲି ନଯାଏ। ଏଇଟା ବହୁତ ଟେଷ୍ଟ ଲାଗେ ଏଇ ବ୍ରେକଫାଷ୍ଟଟା। ଆପଣ କରନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦେବେ। ଆଉ ମୁଁ ଯାହା ତାମାନେ କରିକି ଆଗେ ନିଜେ ଖାଇକି ଦେଖେ, ଯେଉଁଟା ବହୁତ ଭଲ ଲାଗେ କି ଟେଷ୍ଟ ଲାଗେ, ସେଇଟା ଆପଣମାନଙ୍କ ସାମ୍ନାକୁ ଆଣେ। ଯେଉଁ ଜିନିଷଟା ମୋତେ ଭଲ ଲାଗେନି, ମୁଁ ସେଇ ଜିନିଷ ହେଲା ଯେ ମିଛ ସତ କହିକି ଆପଣ ସାମ୍ନାକୁ ଆଣେନି। ଆପଣ ହେଲା ଯେ ଏଇଟାକୁ କରିକି ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ଯେଉଁ ବି ରେସିପି ମୁଁ କରିଛି, ଆପଣ ଦେଖିବେ ସବୁ ରେସିପିରେ ଟିକେ ୟୁନିକ୍ ଥିବ। ଆଉ ହେଲା ଯେ ମୁଁ ମାନେ ଯାହା ବି କରିଛି ନ୍ୟାଚୁରାଲ୍ ଜିନିଷ ଆଉ ଖାଇକିରି ବନେଇକି କରେ। ଏଇଟା ଦେଖନ୍ତୁ, ହେଇଗଲା। ଏଇଭଳିଆ ଆମେ ସବୁତକ ବେଲି ନେବା। ଗରମ ହେଇଗଲାଣି, ଅଏଲଟା ଦେଇ ଦେଇଥିଲି, ଏବେ ଗରମ ହେଇ ଆସିଲାଣି। ଆଉ ଭେଜିଟେବୁଲ୍ ଅଏଲ୍ରେ ମୁଁ କରିଛି, ଆପଣମାନେ ଯାହା ଅଲିଭ୍ ଅଏଲ୍ରେ ବି ଆପଣ କରିପାରନ୍ତି। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ, ସେମାନଙ୍କୁ ବି ତ ଇଚ୍ଛା ହେଉଥିବ ନା କିଛି ନା କିଛି ଖାଇବା ପାଇଁ, ସେଥିପାଇଁ ଆଜି ତାଙ୍କ ପାଇଁ ଗୋଟେ ଏଇଟା ବହୁତ ସୁନ୍ଦର ମାନେ ବ୍ରେକଫାଷ୍ଟ। ନାଁଟା ବି କହିବି, ଆପଣ ଦେଖନ୍ତୁ। ବେଲି ସାରିଲା ପରେ ଏମିତି ହେଲା। ଆକୁ ଧୀରେ ଧୀରେ ସିମ୍ରେ ଦେବା, କାହିଁକିନା ସିଝିବ ନା ଅଟାଟାକୁ। କିଛି ବି ମୁଁ ତା ଦେହରେ ଦେଇନି ଖାଇବା ସୋଡ଼ା କି କିଛି। ଯଦି ଆପଣ ପନିର ବଦଳରେ ଚିଜ୍ ବି ଦେବେ, ସିଏ ବି ବହୁତ ସୁନ୍ଦର ହେବ। ସିଏ ଆହୁରି ବହୁତ ବଢ଼ିଆ ଲାଗିବ ଚିଜ୍ ଦେଲେ। ସେଇଟା ଦେଖନ୍ତୁ, ଏଇ ଦୁଇଟା ହେଇଗଲା। ତାକୁ ଏବେ ଆମେ କାଢ଼ି ନେବା। ସ୍ଲୋ ଫ୍ଲେମ୍ରେ କରିବେ, ନହେଲେ ତାର ସିଝିବାଟା ସିଝିବନି, ଆଉ ନ ସିଝିଲେ ଭଲ ଲାଗିବନି। ଆଉ ସାଙ୍ଗେ ସାଙ୍ଗେ ଗରମ ଗରମ ବାହାର କରିକିରି ଖାଇଲେ ବି ବଢ଼ିଆ ଲାଗିବ, କିନ୍ତୁ ଟିକେ ରଖିଦେଇକି ଖାଇଲେ ବି ସିଏ ବି ଅତି ଟେଷ୍ଟ ଲାଗେ। ଏବେ ୟାକୁ ବାହାର କରିନେବା। ବହୁତ ବଢ଼ିଆ ଏଇ ମାନେ ବ୍ରେକଫାଷ୍ଟଟା। ଆଉ ଏ ରେସିପିଟା ନାମ ତ ମୁଁ କହିନଥିଲି, ଏବେ କହୁଛି। ଏଇଟା ହେଉଛି ପନିର ଭେଜ୍ ପୁରୀ। ଆପଣମାନେ କରନ୍ତୁ, ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ହେଲା ଯେ ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍ରେ ଯାଇକି କ୍ଲିକ୍ କରିବେ, କାହିଁକିନା ମୁଁ ଯାହା ବି ଆଗକୁ ରେସିପି ଛାଡ଼ିବି କି ଯେକୌଣସି ଜିନିଷ ବି ମୁଁ ଛାଡ଼େ, ଆପଣମାନଙ୍କ ନୋଟିଫିକେସନ୍ରେ ଆସିଯିବ, ଆପଣମାନେ ତୁରନ୍ତ ଦେଖିପାରିବେ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରିଲେ କୌଣସି ପ୍ରକାର ମାନେ କଷ୍ଟ ନାହିଁ କି ପଇସା ବି ପଡ଼େନି, ଖାଲି ଆଙ୍ଗୁଳିଟା ହିଁ ଟଚ୍ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପନିର ଭେଜ୍ ପୁରୀ।
ଆପଣମାନେ ଏମିତି ଘରେ ବନାନ୍ତୁ, ବହୁତ ଇଜି ମେଥଡ଼ରେ ଆପଣମାନେ ବନେଇ ପାରିବେ ଆଉ ଖାଇ ବି ପାରିବେ। ଏବେ ତ ଆଗକୁ ଆସୁଛି ମାଆମାନଙ୍କ ଦିନ, ସେଥିପାଇଁ ସମସ୍ତଙ୍କ ପୁଅ ଝିଅମାନେ ମିଶିକିରି ଏମିତି ବନାନ୍ତୁ। ଲକଡାଉନରେ ସମସ୍ତେ ବସିକି ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଟା ସ୍ପେଶାଲ ଡାଇବେଟିସ୍ ମାନଙ୍କ ପାଇଁ ମୁଁ ବନେଇଛି। ଆପଣମାନେ ଚାହିଁଲେ ଆହୁରି ଅଧିକା ତା ଦେହରେ ଭେଜିଟେବୁଲ୍ ବି ପକେଇକି କରିପାରିବେ। ପନିର ବଦଳରେ ଚିଜ୍କୁ ବି ୟୁଜ୍ କରିପାରିବେ। ମଦର୍ସ ଡେରେ ସମସ୍ତେ ବନେଇକିରି ମାଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ମା ବାପାମାନଙ୍କୁ। ରହୁଛି, ବାଏ। ସବସ୍କ୍ରାଇବ୍ ନିହାତି କରିବେ। ବାଏ।